ସେକ୍ଟର-2 ବୋଇତ ବନ୍ଦାଣ ଉତ୍ସବ ପାଇଁ ପ୍ରସ୍ତୁତି। ଆସନ୍ତା 6 ଓ 7 ତାରିଖ, ଅର୍ଥାତ୍ ଆସନ୍ତାକାଲି 2 ଦିନ ଧରି ରାଉରକେଲାରେ ବୋଇତ ବନ୍ଦାଣକୁ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। 6 ତାରିଖ ଦିନ ଆର୍ଏସ୍ପିର ସିଇଓ ଅତନୁ ଭୌମିକ ଉଦ୍ଘାଟକ ଭାବେ ଯୋଗ ଦେଉଥିବା ବେଳେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ ମୁଖ୍ୟ ଅତିଥି, ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କୁନବିହାରୀ ଦାସ, ଭୁବନେଶ୍ୱର ଉତ୍ତରର ବିଧାୟକ ସୁଶାନ୍ତ ରାଉତ ଓ ଚାମ୍ବର ଅଫ୍ କମର୍ସର ସଭାପତି ସୁବ୍ରତ ପଟ୍ଟନାୟକ ଯୋଗ ଦେବେ। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ପୌରୋହିତ କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ମେଲୋଡି ହ୍ୟୁମାନ ସାଗରଙ୍କ ଟିମ୍ ରହିବେ। ସେହିଭଳି 7 ତାରିଖରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଉଦ୍ଘାଟକ ଭାବେ ଯୋଗ ଦେଉଥିବା ବେଳେ ଓଟିଡିସିର ଚେୟାରମ୍ୟାନ୍ ଲେଲିନ ମହାନ୍ତି ମୁଖ୍ୟ ଅତିଥି, ଏଡିଏମ୍ ରାଉରକେଲା ଶୁଭଙ୍କର ମହାପାତ୍ର ସ୍ୱତନ୍ତ୍ର ଅତିଥି, ରାଉରକେଲା ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ମନୋଜ ମହାନନ୍ଦ, ସାମ୍ବାଦିକ ଗୌତମ ବୁଦ୍ଧ ଦାସ ମୁଖ୍ୟବକ୍ତା ଭାବେ ଯୋଗ ଦେଉଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅସୀମା ପଣ୍ଡାଙ୍କ ସାଇ ସଙ୍ଗମ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଏହି 32ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ମୁଖ୍ୟ ଆକର୍ଷଣ ହେବେ ହ୍ୟୁମାନ ସାଗର ଓ ଅସୀମା ପଣ୍ଡା। ଏହି ଉତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅନୁଷ୍ଠାନର ସଭାପତି ଅଜୟ ମହାପାତ୍ରଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱରେ ଅନୁଷ୍ଠାନର ଅଧ୍ୟକ୍ଷ ସୁନୀଲ କାଏଲ, ଉପଦେଷ୍ଟା ଦେବେନ୍ଦ୍ର ସାମନ୍ତରାୟ, ନୀଳାମ୍ବର ପୁହାଣ, ରଶ୍ମିତ ସାହାଣୀ, ମିନତୀ ଦେବତା, ବିଶ୍ୱରଞ୍ଜନ ବେହୁରିଆ, ବିଜୟ ପ୍ରଧାନ, ଦିଲ୍ଲୀପ କର, ସନ୍ତୋଷ ସ୍ୱାଇଁ, ଆଦିତ୍ୟ ବାରିକ, ବୀରେନ୍ଦ୍ର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଏହି ସୂଚନା ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।